ଭୁବନେଶ୍ୱର ମହାନଗର ନିଗମର 40 ନମ୍ବର ୱାର୍ଡର ପିଏମ୍ଜି ଠାରୁ କେଶରୀ ସିନେମା ହଲ୍ ଛକ ପର୍ଯ୍ୟନ୍ତ 30ରୁ ଉଠା ଦୋକାନୀମାନେ ଦୀର୍ଘ ଦିନ ଧରି ଛୋଟମୋଟ ବ୍ୟବସାୟ କରି ସେମାନଙ୍କ ପରିବାର ପ୍ରତିପୋଷଣ କରିଆସୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଦିନ 11ଟା ସମୟରେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ସେମାନଙ୍କୁ ସତର୍କ କରିଦିଆଯାଇଛି ଯେ ଆସନ୍ତାକାଲି ସକାଳ 10 ଘଟିକା ପରେ ଏଠାରେ ଥିବା ସମସ୍ତ ଉଠା ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରାଯିବ।
ସକାଳୁ ମୁଁ ଦୋକାନକୁ ଆସିଥିଲି। ଆଉ ଦୋକାନକୁ ଆସିବା ପରେ ବର୍ତ୍ତମାନ ବିଏମ୍ସି ଗାଡ଼ି ଯାଇକି ଲାଗିଲା। ବିଏମ୍ସି ଗାଡ଼ି ଲାଗିବାରୁ ତାପରେ ଆମେ ଏଇଟା କୁଆଡ଼େ ଆସିଛି ଗାଡ଼ି କ'ଣ ବୋଲି ଜାଣିପାରିଲୁନି ପ୍ରଥମେ। ତାପରେ ଜାଣିଲା ବେଳକୁ ଯେ ସେ ବର୍ତ୍ତମାନ ଆମର ସେ ଟୋଟାଲି ପିଏମ୍ଜି ଛକରୁ ଆଉ କେଶରୀ ହଲ୍ ଛକ ପର୍ଯ୍ୟନ୍ତ ସେ ବର୍ତ୍ତମାନ ୱାର୍ଡ଼ିଂ ଦେଲେ ଯେ ବର୍ତ୍ତମାନ ସମସ୍ତେ ଦୋକାନ ଉଠେଇ ଦେବା ପାଇଁ। ଆମେ ଅଛୁ ପ୍ରାୟ ଆମର 30 ଜଣ ପାଖାପାଖି। କିଛି ସେମିତି କିଛି ନାହିଁ। ଆଉ ବିଶେଷ କରି ଓମଫେଡ଼ ଆଉ ପିସିଓ ଏଗୁଡ଼ାକ ସବୁ ଏବେ ହେବା ଦ୍ୱାରା ଟ୍ରେଜେରୀ ସାମ୍ନାରେ, ଏଇଥିପାଇଁ ବୋଧେ ଆମେ ଅନୁମାନ କରୁଛୁ, ଆଉ ବୋଧେ ସେ ତାଙ୍କର ଏଇଟା ଏମିତି ହେଉଛି। କିନ୍ତୁ ଆଗରୁ କିଛି ନଥିଲା। କିନ୍ତୁ ଆମେ କିଛି ଅସୁବିଧା ବି କରିନୁ। ଆମେ ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ ରଖୁ ଦୋକାନ ପାଖ। ତେଣୁ ଆମେ ସଜାଗରେ ଯେମିତି ସୌନ୍ଦର୍ଯ୍ୟ କିଛି ନଷ୍ଟ ନ ହେବ, ସେଇ ପ୍ରତି ଦୃଷ୍ଟି ଦେଇ ଆଉ ଆମେ ସବୁବେଳେ ଆମର ଜୀବିକା ନିର୍ବାହ କରିକି ଏଠି ପଡ଼ି ରହିଛୁ ଦୀର୍ଘ 40 ବର୍ଷ ହେଲା।
ମହାନଗର ନିଗମର ଏଭଳି କାର୍ଯ୍ୟକୁ ସେଠାରେ ଥିବା ସମସ୍ତ ବ୍ୟବସାୟୀମାନଙ୍କ ମନରେ ଦୁଃଖର କଳାବାଦଲ ଢାଙ୍କି ଦେଇଛି, ଯାହାଫଳରେ ସମସ୍ତ ବ୍ୟବସାୟୀମାନେ ଏକତ୍ରିତ ହୋଇ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସରକାରୀ ବାସଭବନରେ ବିଧାୟକଙ୍କୁ କରିଛନ୍ତି ଗୁହାରି।
40 ବର୍ଷ ଧରିକି ଭାଇମାନେ ଆମର ସେଠି ରୋଜଗାର କରୁଛନ୍ତି। ଆମର ମାନେ ଯେତେବେଳେ ବି ଆମର ବିପଦ ପଡ଼ିଛି, ଆମେ ବୁନୁ ଭାଇ ପାଖକୁ ଆସୁଛୁ। ଆମକୁ ସବୁଥର ସାହାଯ୍ୟ କରୁଛନ୍ତି। ଆମ ପାଖେ ପାଖେ ବୁନୁ ଭାଇ ଅଛନ୍ତି। ମୁଁ ବି ସକାଳେ ଆସିଥିଲି ବୁନୁ ଭାଇ ପାଖରେ ଯେ ମୋର ଗୋଟେ ଆବେଦନ ପତ୍ର ଦେବା ପାଇଁ ଯେ ଭାଇ, ଆଉ ଆମର କିଛି ଦୋକାନ ଅଛି, ବିଏମ୍ସିରୁ ଭେରିଫିକେସନ୍ କିଛି ହେଉନି, ଆମେ ଜାଣିପାରୁନୁ ଯେ ବିଏମ୍ସିର କ'ଣ ସାହାଯ୍ୟ କ'ଣ, ଆମେ କିଛି ଜାଣିପାରୁନୁ। ମୁଁ ଏଇଠୁ ପହଞ୍ଚିଲା ଭିତରେ ମୋ ପିଲା ଫୋନ୍ କଲା ଯେ ମାମା, ଆଉ ମୋ ଦୋକାନ ଭଙ୍ଗା ହେଉଛି। ମୁଁ ସେଠି ପହଞ୍ଚିଲା ମିଶିକି କିଛି ଦୋକାନ ଭାଙ୍ଗି ବି ଦେଇଛନ୍ତି। ତାପରେ ଆମେ ଜାଣିଲୁ ନା ବିଏମ୍ସିରୁ ଅର୍ଡ଼ର ଆସିଛି, ଆମେ ଭାଙ୍ଗିବୁ। ନା ବିଏମ୍ସିରୁ ଯଦି ଅର୍ଡ଼ର ଆସିଛି, ଆମକୁ ତ ଆଗରୁ କହିବେ। ଆମକୁ କିଛି ବି କହିନାହାନ୍ତି। ମୋର ଆୟୁର୍ବେଦିକ ଦୋକାନ, ଆଉ କିଛି ଭାଇମାନଙ୍କର ଜଳଖିଆ ଦୋକାନ, ଆଉ କିଛି ଭାଇମାନଙ୍କର ସେଲୁନ୍ ଦୋକାନ, ଆଉ କିଛି ଭାଇମାନଙ୍କର ସାଇକେଲ ଗ୍ୟାରେଜ ଅଛି, ଏତିକି, ଆଉ ଜେରକ୍ସ ଅଛି। ବୁନୁ ଭାଇ ପାଖରେ ଦାବି କରିଛି। ଆମେ ଭାଇମାନଙ୍କୁ ସାଙ୍ଗରେ ଧରି ଆସି ମୁଁ 5:30ରୁ ଆସିକି ରାତି 9ଟା ହେଲାଣି, ମୁଁ ଧାରଣା ଦେଇ ବସିଛି ଯେ ଭାଇ, ମୋ ଦୁଃଖ କଥା ବୁଝ।
ସେମାନଙ୍କ ବ୍ୟବସାୟ ବନ୍ଦ କରିବା ଦ୍ୱାରା ସେମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେବେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।